ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN Alam. ସ୍ୱାଧୀନତା ଆନ୍ଦୋଳନ କାଳଜୟୀ ସମ୍ରାଟ, ତିହିଡ଼ି ମାଟିର ବରପୁତ୍ର, ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ଜୟନ୍ତୀ ଅବସରରେ ପୀରହାଟରେ ନବଗଠିତ ସ୍ୱେଚ୍ଛାସେବୀ ସଂଗଠନ ପ୍ରଦେଶ ସେବା ସଂଗଠନ ଉଦ୍ଘାଟିତ ହୋଇଯାଇଛି। ସକାଳୁ ସଂଗଠନର କର୍ମକର୍ତ୍ତାମାନେ ଏକ ବାଇକ୍ ଶୋଭାଯାତ୍ରାରେ ପୀରହାଟରୁ ବାହାରି ତିହିଡ଼ି ତାଳପଦାସ୍ଥିତ କାନ୍ତକବିଙ୍କ ସମାଧିପୀଠରେ ପହଞ୍ଚିଥିଲେ। ସେଠାରେ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ ଦିବସକୁ ସ୍ମରଣୀୟ ରଖିବା ପାଇଁ କର୍ମକର୍ତ୍ତାମାନଙ୍କ ତରଫରୁ ରକ୍ତଦାନ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଦିବସବ୍ୟାପୀ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଅଜୟ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ତପନ ମହାନ୍ତି, ସୁଶାନ୍ତ ପଣ୍ଡା, ସୁଶାନ୍ତ ଦାସ, ମଧୁସୂଦନ ନାୟକ, ନିବେଦିତା ଓଝା, ଅନୁସୂୟା ନାଥ ପ୍ରମୁଖ ବିଚାରକ ଥିଲେ। ଅପରାହ୍ନରେ ଆନୁଷ୍ଠାନିକ ଭାବେ ଏହି ସଂଗଠନ ଉଦ୍ଘାଟିତ ହୋଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ସ୍ଥାନୀୟ ଅଞ୍ଚଳର ଯୁବ ସଂଗଠନ ହିମାଦ୍ରି ମିଶ୍ର। ମୁଖ୍ୟ ଅତିଥି ରୂପେ ତିହିଡ଼ି ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଯୋଗଦାନ କରି ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବା ସମୟରେ ଅନୁଷ୍ଠାନ ଦ୍ୱାରା ଆତସବାଜି କାର୍ଯ୍ୟକ୍ରମ ଲୋକଙ୍କୁ ବିମୋହିତ କରିଥିଲା। ପୀରହାଟ ଅଞ୍ଚଳର ଯୁବକମାନଙ୍କ ଦ୍ୱାରା ଏଭଳି ଏକ ସାଂଗଠନିକ, ବିଶେଷ କରି ଓଡ଼ିଶାର ବରପୁତ୍ର ତଥା ଏହି ଅଞ୍ଚଳର ଜଣେ ଯଶସ୍ୱୀଙ୍କ ଜନ୍ମତିଥିରେ ଏହା ଉଦ୍ଘାଟିତ ହୋଇଥିବାରୁ ମୁଖ୍ୟ ଅତିଥି ତଥା ତିହିଡ଼ି ଥାନା ଅଧିକାରୀ ନିଜକୁ ଗୌରବାନ୍ୱିତ ମନେ କରିଥିଲେ ବୋଲି ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ରୂପେ ସାହିତ୍ୟିକ ବିପ୍ଳବ ରଞ୍ଜନ ପତି, ଆଇନଜୀବୀ ବିଷ୍ଣୁଚରଣ ଦାସ, ସରପଞ୍ଚ ପ୍ରତିନିଧି ପାର୍ଥସାରଥୀ ନାୟକ, ବୈତରଣୀ ବ୍ୟାଙ୍କ ଶାଖା ପରିଚାଳକ ଅମରେନ୍ଦ୍ର ପାଣି, ଯୁବ ସମାଜସେବୀ ବାଲାଜୀ ବିଶ୍ୱନାଥ ମହାନ୍ତି, କ୍ରୀଡ଼ା ଶିକ୍ଷକ ସୁରେଶ ମହାକୁଡ଼ ଓ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ପ୍ରଧାନ ଶିକ୍ଷକ ସୁଶାନ୍ତ ପଣ୍ଡା ପ୍ରମୁଖ ଯୋଗଦାନ କରି ଏଭଳି ଏକ ସଂଗଠନ ଆଗାମୀ ଦିନରେ ଅଞ୍ଚଳର ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଧ୍ରୁବଚରଣ ପାଣିଗ୍ରାହୀ ଅତିଥି ପରିଚୟ ଓ ସମ୍ପାଦକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଓ ସେବା ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାହିତ୍ୟ କ୍ଷେତ୍ରରେ ବରିଷ୍ଠ ସାହିତ୍ୟିକ, ସ୍ତମ୍ଭକାର, ସମାଲୋଚକ ଉମାକାନ୍ତ ମିଶ୍ରଙ୍କୁ ପ୍ରମାଣପତ୍ର ପ୍ରଦାନ କରି ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରିଥିଲା। ସମାଜସେବା କ୍ଷେତ୍ରରେ ତିହିଡ଼ିର ଜୀବନଜ୍ୟୋତି ସଂଗଠନ, ତିହିଡ଼ି ଯୁବ ମଞ୍ଚ, ତିହିଡ଼ି ଗୋପବନ୍ଧୁ ସେବା ସଂଘ, ଭଦ୍ରକର UD group, ପୀରହାଟ ଜାଗ୍ରତ ସେନାଙ୍କୁ ମୁଖ୍ୟ ଅତିଥି ଉପଢୌକନ ସହ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବାହ୍ନରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ଏହି ଅଞ୍ଚଳର ଜଣେ କ୍ୟାନ୍ସର ପୀଡ଼ିତଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଆର୍ତ୍ତବଲ୍ଲଭ ବାରିକ ଧନ୍ୟବାଦ ଅର୍ପଣ କରିଥିବା ସହିତ ସଭା ସାଙ୍ଗ କରିଥିଲେ। ରଞ୍ଜନ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆର୍ତ୍ତବଲ୍ଲଭ ବାରିକ, ଆଶିଷ ବେହୁରିଆ, ରଞ୍ଜୁଲତା ଗାହାଣ, ଚିତ୍ତରଞ୍ଜନ ମହାନ୍ତି, ନିଶିକାନ୍ତ ବେହେରା, ଡାକ୍ତର ମନୋଜ ମିଶ୍ର, ଚିତ୍ତରଞ୍ଜନ ମହାନ୍ତି, ସଞ୍ଜୟ ବୀର, ରାମଚନ୍ଦ୍ର ଦାସ, ଭକ୍ତରଞ୍ଜନ ମହାନ୍ତି, ଅକ୍ଷୟ ରଣା, ମିଥୁନ ସେଠୀ, ପ୍ରହ୍ଲାଦ ମାଳିକ, ଗଣେଶ ସାହୁ, ଶେଖ ସାଦେକ କାଦିର, ବବଲୁ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।